ପୋଟଳ ଆଳୁ ରସା ଘରେ ତ ଆମେ ପ୍ରାୟ ଟାଇମ୍ ଏହାକୁ ବନେଇଥାନ୍ତି, ବଟ୍ ଆଜିର ଏହି ପୋଟଳ ଆଳୁ ରସା ବନେଇବାକୁ ନା ଆମକୁ ଦହି, କାଜୁ, ପୋସ୍ତ, ମଗଜ ମଞ୍ଜିର ଦରକାର ପଡ଼ିବ। ବାସ୍ ଘରେ ଥିବା କିଛି ସାମଗ୍ରୀରେ ଆମେ ପୁରା ହୋଟେଲ ଭଳି ପୋଟଳ ରସା ବନେଇବା। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ରେସିପିଟି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୋଟଳର ଏହି ରେସିପି ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମର ପୋଟଳ ନେଇଛି, ପୁରା ଫ୍ରେଶ୍ ବାଲା ପୋଟଳ, ଆଉ ତା ସହିତ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏବେ ଆମେ ପ୍ରଥମେ ପୋଟଳର ଆଗ ଓ ପଛ ମୁଣ୍ଡିକୁ ଭଲସେ କାଟି ନେବା। ଆଉ ଆଗ ପଛକୁ ଭଲସେ କାଟିବା ସହିତ ଆମେ ତା ଉପରର ଯେଉଁ ପତଳା ଚୋପା ଥିବ ନା, ତାକୁ ଆମେ ଛୁରୀ ସାହାଯ୍ୟରେ ଉପରର ପତଳା ଚୋପାକୁ ଭଲସେ ଛଡ଼େଇ ନେବା। ଏଇଠି ମୁଁ ସବୁ ପୋଟଳ ଗୁଡ଼ାକୁ ଆଗ ପଛ କାଟି ନେଇକି ତାର ଉପରର ପତଳା ଲେୟରକୁ ଭଲସେ ଛଡ଼େଇ ନେଇଛି। ଏବେ ଆମେ କ'ଣ କରିବା, ଗୋଟେ ବାଉଲରେ ପାଣି ଆଣିକି ଆମେ ପୋଟଳ ଗୁଡ଼ାକୁ ଭଲସେ ଧୋଇ ନେବା। ପୋଟଳକୁ ଆମେ ଭଲସେ ଧୋଇ ସାରିଲା ପରେ ଏବେ ଆମେ ପୋଟଳକୁ କାଟିବା। ଯେହେତୁ ଆମେ ପୋଟଳ ରସା ବନାଉଛନ୍ତି, ସେଥିପାଇଁ ଆମେ ୟାକୁ କଣେଇକି ତେର୍ଛା କରିକି ପୋଟଳ ଗୁଡ଼ାକୁ କାଟି ନେବା। ଏଇଭଳି ଭାବେ କାଟିଲେ ନା ଆମର ପୋଟଳର ସେପ୍ ଗୁଡ଼ାକ ବି ଭଲ ଦେଖାଯିବ ଆଉ ଶୀଘ୍ର ବି ସିଝିଯିବ। ବର୍ତ୍ତମାନ ଆମେ ସବୁ ପୋଟଳ ଗୁଡ଼ାକୁ ଏଇଭଳି ସେପ୍ର କାଟି ନେବା। ଆଉ ପୋଟଳ କାଟି ସାରିଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୋଟଳକୁ କାଟି ସାରିଲା ପରେ ଆମେ ଏବେ ଆଳୁକୁ କାଟି ନେବା। ଆଉ ଆଗରୁ ମୁଁ ଆଳୁକୁ ଭଲସେ ଧୋଇ ଦେଇଛି। ମୁଁ ଏଇଠି ଆଳୁକୁ 2 ଫାଳ ରେଖାରେ ହିଁ କାଟି ନେଉଛି। ଆଉ ଆଳୁକୁ କାଟି ସାରିଲା ପରେ ଆମେ ଇମିଡ଼ିଏଟଲି ଆକୁ ପାଣିରେ ପକାଇଦେବା, ନହେଲେ ଏଇଟା କଳା ପଡ଼ିଯିବ। ତାପରେ ଗୋଟେ ବାଉଲରେ ଆମେ ଯେଉଁ ପୋଟଳ ଆଳୁକୁ କାଟିକି ରଖିଥିଲେ ନା, ଆକୁ ଛାଣିକି ବାହାର କରିନେବା। ତାପରେ ମୁଁ ଏଥିରେ ହାଫ୍ ଚାମଚର ଲୁଣ ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ ଆକୁ ହାତରେ ଭଲସେ ଗୋଳେଇ ନେଇକି ଆକୁ 5ରୁ 10 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ତରକାରୀ ପାଇଁ ଆମେ ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ ଛୋଟ ବାଉଲ ନେଇଯାଇଛି ଆଉ ସେଥିରେ 2 ଚାମଚର ଧନିଆ ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର ରାଗ ଲଙ୍କା ଗୁଣ୍ଡ, 1 ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ତା ସହିତ ମୁଁ ଏଇଠି 1 ଚାମଚର ସବଜି ମସଲା ବା କରି ପାଉଡ଼ର ଦେଇଦେଉଛି। ମସଲା ଦେଇସାରିଲା ପରେ ଆମେ ଆକୁ ଭଲସେ ଗୋଳେଇ ନେବା। ଆଉ ମସଲାକୁ ଭଲସେ ଗୋଳେଇ ସାରିଲା ପରେ ଆମେ ଏଇଥିରେ 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ମସଲାକୁ ଭଲସେ ଗୋଳେଇ ନେବା। ଏମିତି ମସଲାକୁ ରେଡ଼ି କରିବା ଦ୍ୱାରା ଆମେ ଯେଉଁ ଗୁଣ୍ଡ ମସଲା ଯେତେବେଳେ ଆମେ ବାଟଣରେ ଦେବା ନା, ଏଇଟା ତଳେ ଲାଗିବାର ଆଉ ଟେନସନ୍ ନଥିବ। ବର୍ତ୍ତମାନ ଆମେ ତରକାରୀ ବନାଇବା ପାଇଁ ଆଉ ଗୋଟେ ବାଟଣ ପ୍ରସ୍ତୁତ କରିବା। ଆଉ ବାଟଣ ପାଇଁ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା, 4ରୁ 5 ପାଖୁଡ଼ା ରସୁଣ ଆଉ 1 ଇଞ୍ଚର ଅଦା ନେଇଛି। ଆକୁ ସବୁ ମିଶିକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଇଠି ମୁଁ ଗୋଟେ କଢ଼େଇ ବସେଇକି 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି। ଆଉ ତେଲ ଆମର ଏଇଠି ଗରମ ହେଇଗଲା ପରେ ଆମେ ଯେଉଁ ପୋଟଳ ଆଳୁକୁ କାଟିକି ରଖିଥିଲେ, ପ୍ରଥମେ ଆମେ ଆଳୁକୁ ଆଗେ ଦେଇଦେବା ତେଲରେ, କାହିଁକିନା ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ସେଥିଲାଗି ଆଳୁକୁ ଆମେ ପ୍ରଥମେ ତେଲରେ ଦେଇକି ଛାଣି ନେବା ବା ଭାଜି ନେବା। ଏଇଠି ଆମର ଆଳୁ ଭଲସେ ଭାଜି ହେଇଯାଇଛି। ଆକୁ ଆମେ କ'ଣ କରିବା, ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଆଳୁକୁ ବାହାର କରିସାରିଲା ପରେ ସେଇ ତେଲରେ ଆମେ ଯେଉଁ ପୋଟଳକୁ କାଟିକି ରଖିଥିଲେ, ଏବେ ଆମେ ପୋଟଳକୁ ଦେଇକି ଭାଜି ନେବା। ଏଇଠି ଆମର ପୋଟଳ ବି ସାଲୋ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୋଟଳକୁ ବାହାର କରିସାରିଲା ପରେ ମୁଁ ସେଇ କଢ଼େଇରେ ଆଉ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଏଇଠି ଆମର ଗରମ ହେଇଗଲାଣି। ମୁଁ ଏଇଠି 2ଟା ଗୁଜୁରାତି ଆଉ 2 ଖଣ୍ଡ ଡାଲଚିନିକୁ ଦର ଛେଚା କରିଦେଇଥିଲି, ଏବେ ଆମେ ଏଇ ତେଲରେ ଦେଇଦେବା। ତା ସହିତ ଗୋଟେ ତେଜପତ୍ର ଆଉ 1 ଚାମଚର ଜିରା ମୁଁ ଏଥିରେ ଦେଇଦେଉଛି। ଏଇଠି ଆମର ଜିରା ଫୁଟିଗଲାଣି ଆଉ ଯେଉଁ ଗରମ ମସଲା ଦର ଛେଚା କରିକି ଦେଇଥିଲେ ନା, ତାର ସ୍ମେଲ୍ ବି ବହୁତ ବଢ଼ିଆ ସେ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି, ଏବେ ଆମେ ତେଲରେ ଦେଇଦେବା। ଆଉ ପିଆଜକୁ ଦେଇସାରିଲା ପରେ ଆମେ ଆକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲି, ଗୁଣ୍ଡ ମସଲାର ପେଷ୍ଟ ପ୍ରସ୍ତୁତ କରିଥିଲି, ଆମେ ଏବେ ଏଇ ପିଆଜରେ ଦେଇଦେବା। ତା ସହିତ 2 ଚାମଚ ପାଣି ଦେଇକି ଆମେ ୟାକୁ ଏଇଥିରେ ଦେଇଦେବା। ବର୍ତ୍ତମାନ ଆମର ଏଇଠି ବାଟଣ ଭଲସେ କଷି ହେଇଗଲାଣି, ମାନେ ଯେଉଁ ଗୁଣ୍ଡ ମସଲା ଦେଇଥିଲେ ତାର କଞ୍ଚା ସ୍ମେଲ୍ ଭଲସେ ପୁରା ପଳେଇ ଯାଇଛି।
ବର୍ତ୍ତମାନ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ନେବା।
ବାଟଣ ଭଲସେ କଷି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଆଉ ଲୁଣ ଦେଇସାରିକି ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ବାଟଣ ଏଇଠି ଆମର ଭଲସେ କଷି ହେଇଗଲାଣି, ଦେଖୁଥିବେ ସାଇଡ଼ରୁ ତେଲ ବି ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ, ପ୍ରଥମେ ଆଳୁକୁ ଆମେ ବାଟଣରେ ଦେଇଦେବା। ବର୍ତ୍ତମାନ ଆଳୁକୁ ଦେଇସାରିଲା ପରେ ଆମେ ଏବେ ମସଲା ସହିତ ଆଳୁକୁ ଭଲସେ ଟିକେ ଗୋଳେଇ ନେବା।
ଆଳୁକୁ ବାଟଣ ସହିତ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଆଉ ପାଣି ଦେଇସାରିକି ଆମେ 10ରୁ 15 ମିନିଟ୍ ଢାଙ୍କଣା ଦେଇକି ଆକୁ ଛାଡ଼ିଦେବା, ଯାହାଦ୍ୱାରା ଆଳୁଟା ଆମର ଭଲସେ ପୁରା ସିଝିଯିବ। ଏଇଠି ଆମର 10ରୁ 15 ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ, ଆଳୁ ଆମର ଭଲସେ ସିଝି ଯାଇଛି ଆଉ ବାଟଣ ବି ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଯେଉଁ ପୋଟଳକୁ ଫ୍ରାଏ କରିକି ରଖିଥିଲେ ନା, ବର୍ତ୍ତମାନ ଆମେ ଏବେ ବାଟଣରେ ଦେଇଦେବା। ଆଉ ପୋଟଳକୁ ଦେଇସାରିଲା ପରେ ଆମେ ଆକୁ ବି ମସଲା ସହିତ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚର କସ୍ତୁରୀ ମେଥିକୁ, ମାନେ ତାକୁ ଟିକେ ଭାଜି ଦେଇକି ତାକୁ ଗୁଣ୍ଡ କରିକି ଏଥିରେ ଦେଇଦେଉଛି। ଆଉ ତା ସହିତ ଗୋଟେ ଚାମଚର ଗରମ ମସଲାକୁ ଏଥିରେ ଦେଇଦେଉଛି। ଦେଇସାରିଲା ପରେ ଆମେ ଆକୁ ହାଲକା ଭାବେ ଗୋଳେଇ ନେବା। ତାପରେ ମୁଁ ଏଥିରେ ଗ୍ରେଭି ପାଇଁ ପାଣି ଦେଉଛି। ଆପଣ ତରକାରୀରେ ଯେତେ ଗ୍ରେଭି ରଖିବାକୁ ଚାହିଁବେ ନା, ସେଇ ହିସାବରେ ଆପଣ ପାଣି ଦେବେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଆଉ ପାଣି ଦେଇସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କଣା ଦେଇକି 10ରୁ 15 ମିନିଟ୍ ପୁଣି ଛାଡ଼ିଦେବା କିଛି ସମୟ, ଆଳୁ ଆଉ ପୋଟଳକୁ ଭଲସେ ଆଉ ଟିକେ ସିଝିବା ପାଇଁ। ଏଇଠି 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଆଉ ଟିକେ ଢାଙ୍କଣା ଖୋଲିକି ଦେଖୁଛି। ଏଇଠି ଆମର ତରକାରୀ ବହୁତ ବଢ଼ିଆ ସେ ହେଇଯାଇଛି। ଆଳୁ ବି ସିଝିଯାଇଛି, ପୋଟଳ ବି ବହୁତ ବଢ଼ିଆ ସେ ସିଝିଯାଇଛି। ବର୍ତ୍ତମାନ ଆମେ ପୋଟଳ ରସାକୁ ଟିକେ ଚଟପଟା ବନେଇବା ପାଇଁ ମୁଁ ଏଇଠି ଗୋଟେ ଚାମଚର ଆମଚୁର ପାଉଡ଼ର ଦେଇଦେଉଛି। ଆଉ ତା ସହିତ ଲାଷ୍ଟକୁ ମୁଁ ଏଇଠି କିଛି କଟା ଧନିଆ ପତ୍ର ଦେଇଦେଉଛି। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ପୋଟଳ ଆଳୁ ରସା। ଘରେ ନିଶ୍ଚୟ ଏହି ଉପାୟରେ ବନାନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହୁଛି, ଆସିବେ ଆଉ ଏକ ରେସିପି ସହିତ। ଧନ୍ୟବାଦ।